मोदी जी डरा देता है, भग जाते हैं। ईडी सीबीआई भग जाते हैं। मैं कहता हूँ भागो भैया, मुझे नहीं चाहिए, जाओ महल बचाओ, जान बचाओ अपनी, मुझे कोई फर्क नहीं पड़ता, मुझे तो अपनी मैनेजमेंट टीम चाहिए।
ଯେଉଁମାନେ ଭୟଭୀତ ଦଳ ଛାଡ଼ି ଚାଲିଯାଆନ୍ତୁ। ରାଜ୍ୟସଭା ନିର୍ବାଚନ ୨୦୨୬ରେ କଂଗ୍ରେସକୁ ଶକ୍ତ ଝଟକା ଲାଗିଛି। ଦଳର ବିଶ୍ୱସ୍ତ ତଥା ଭରସାଯୋଗ୍ୟ ନେତା ଦଳ ସହ ଗଦ୍ଦାରୀ କରିଛନ୍ତି, ଯାହାର ଉଦାହରଣ ଓଡ଼ିଶା, ବିହାର ଏବଂ ହରିୟାଣାରେ ଦେଖିବାକୁ ମିଳୁଛି। ମୋଟ 11 ଜଣ କଂଗ୍ରେସ ବିଧାୟକ ଦଳର ହ୍ୱିପ୍ ଉଲ୍ଲଂଘନ କରି ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେଇଥିଲେ। ଫଳରେ ଦଳ ଅଡୁଆରେ ପଡ଼ିଛି। ତେବେ ତୁରନ୍ତ ଦଗାବାଜ ନେତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି ଦଳ। ବିଧାୟକମାନଙ୍କୁ ଦଳରୁ ନିଲମ୍ବିତ କରି ଗୋଟିଏ ବାର୍ତ୍ତା ଦିଆଯାଇଛି ଯେ କଂଗ୍ରେସରେ ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ। ତେବେ ଏହାରି ଭିତରେ ରାହୁଲ ଗାନ୍ଧୀଙ୍କ ଏକ ପୁରୁଣା ଭିଡିଓ ବେଶ୍ ଭାଇରାଲ ହେଉଛି, ଯେଉଁଥିରେ ସେ ବିଦ୍ରୋହୀ ନେତାଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ଏହି ଭିଡିଓରେ ରାହୁଲ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯେଉଁମାନେ ଭୟଭୀତ ସେମାନେ ଦଳ ଛାଡ଼ି ଚାଲିଯାଆନ୍ତୁ, ଆମକୁ ନିର୍ଭୀକ ଲୋକ ଦରକାର। ଅର୍ଥାତ୍ ରାହୁଲ ସ୍ପଷ୍ଟ ଭାବରେ କହିଛନ୍ତି ଯେ ବିଶ୍ୱାସଘାତକତା କରୁଥିବା ନେତାଙ୍କ ପାଇଁ ଦଳରେ କୌଣସି ସ୍ଥାନ ନାହିଁ। ଏହି ଭିଡିଓ ଭାଇରାଲ ହେବା ପରେ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ଅଳ୍ପ କର୍ମୀ ଦଳରେ ରୁହନ୍ତୁ ନା କାହିଁକି, କିନ୍ତୁ ସମସ୍ତେ ଦଳ ପ୍ରତି ସଚ୍ଚୋଟ ରହିବା ଦରକାର।
मोदी जी डरा देता है, भग जाते हैं। ईडी सीबीआई भग जाते हैं। मैं कहता हूँ भागो भैया, मुझे नहीं चाहिए, जाओ महल बचाओ, जान बचाओ अपनी, मुझे कोई फर्क नहीं पड़ता, मुझे तो अपनी मैनेजमेंट टीम चाहिए।
ତେବେ ଓଡ଼ିଶାରେ କଂଗ୍ରେସର ତିନି ବିଧାୟକ ରମେଶ ଜେନା, ଦାଶରଥୀ ଗମାଙ୍ଗ ଏବଂ ସୋଫିଆ ଫିରଦୋସ ଦଳ ବିରୁଦ୍ଧରେ ଯାଇ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଥିବାରୁ ତୁରନ୍ତ ତାଙ୍କୁ ଦଳରୁ ନିଲମ୍ବନ କରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ରାଜ୍ୟସଭା ନିର୍ବାଚନରେ ଏକାଥରକେ ତିନୋଟି ରାଜ୍ୟରେ ବିଧାୟକ କ୍ରସ୍ ଭୋଟିଂ କରିବା କଂଗ୍ରେସ ଭିତରେ ଥିବା ବଡ଼ ଫାଟକୁ ଦର୍ଶାଉଛି। ସେପଟେ ତିନି ବିଧାୟକଙ୍କ ଏପରି କାର୍ଯ୍ୟ ନେଇ ପିସିସି ସଭାପତି ପ୍ରତିକ୍ରିୟା ରଖି କହିଥିଲେ ଯେ ଦଳ ଏହି ତିନି ବିଧାୟକଙ୍କୁ ଅନେକ ଗୁରୁଦାୟିତ୍ୱ ଦେଇଛି। ସେହିପରି ସୋଫିଆ ଫିରଦୋସଙ୍କ ଭବିଷ୍ୟତ ବେଶ୍ ଉଜ୍ଜଳ ଥିଲା, କିନ୍ତୁ ଏମାନେ ଏପରି ନିଷ୍ପତ୍ତି କାହିଁକି ନେଲେ ଜଣାନାହିଁ। ଏପରିକି ସୋଫିଆଙ୍କୁ ସେ କ'ଣ ଅସୁବିଧା ଅଛି ସେ କଥା ମଧ୍ୟ ପଚାରିଥିଲେ। ଆବଶ୍ୟକ ପଡ଼ିଲେ ସେ ମହମ୍ମଦ ମୋକିମଙ୍କୁ ଦଳକୁ ଫେରାଇ ଆଣିଥାନ୍ତେ ବୋଲି ଭକ୍ତ କହିଛନ୍ତି। ତେବେ ତିନି ବିଧାୟକ ଦଳରୁ ଗଲେ କିଛି ଫରକ ପଡ଼ିବ ନାହିଁ। ପୂର୍ବରୁ 9 ଜଣ ଥିଲେ, ଦଳ ଚାଲିଥିଲା। ଏବେ 11 ଜଣ ବିଧାୟକରେ ମଧ୍ୟ ଦଳ ଲଢ଼େଇ ଜାରି ରଖିବ ବୋଲି କହିଛନ୍ତି ପିସିସି ସଭାପତି ଭକ୍ତ ଦାସ। କିନ୍ତୁ ଏସବୁ ଘଟଣା ଗୋଟିଏ କଥାକୁ ଦର୍ଶାଉଛି ଯେ କଂଗ୍ରେସରେ କନ୍ଦଳ ଏବେ ବି ରହିଛି। ଗ୍ରାଉଣ୍ଡରେ ଦେଖିବାର ଅଛି କେଉଁଠି ରହିଛି ସମସ୍ୟା, କ'ଣ ଚାହୁଁଛନ୍ତି କର୍ମୀ, ନୂଆ ପିସିସି ସଭାପତି ତାଙ୍କର ଦାୟିତ୍ୱ ଠିକ୍ ରୂପେ କାର୍ଯ୍ୟକାରୀ କରିପାରୁଛନ୍ତି ନା ନାହିଁ, ଏସବୁ ଦିଗ ପ୍ରତି ଧ୍ୟାନ ଦେବାର ସମୟ ଆସିଛି। Bureau report, Swadesh news.